ଭଲ ମୁଖ୍ୟମନ୍ତ୍ରୀ, ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ, ଆଦିବାସୀ କୂଳରେ ଜନ୍ମ। ଆମେ ତାଙ୍କ ସହିତ 15 ବର୍ଷ କାମ କରିଛୁ। ମୁଁ ତାଙ୍କୁ କେତେ ଗୁଡ଼ିଏ ଦାବିପତ୍ର ଦେଇଥିଲି, ଯାହା ତାଙ୍କୁ ଧନ୍ୟବାଦ, ସେ ଦାବିପତ୍ର ଉପରେ ସେ ଷ୍ଟେପ୍ ଆରମ୍ଭ କରିଦେଲେଣି। ମୁଁ ଗୋଟେ ଦାବି ଦେଇଥିଲି, ସହର ଶବର ସହର ହେଇଯାଇଛି, ଶବର ହେବା କଥା ସବକାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ପାଇଁ ପ୍ରୋସେସ୍। ମୁଁ ତାଙ୍କୁ ଦାବିପତ୍ର ଦେଇଥିଲି, ପ୍ରୋସେସ୍ ହେଇଗଲାଣି। ଆଉ ଗୋଟେ ହେଉଛି ଜଙ୍ଗଲ ଜମି, ଆଦିବାସୀ ଗାଁ ଯେଉଁଠି ଏ ସବୁ ନଥିଲା ରାଜଧାନୀ, ଏ ଥିଲା ଭରତପୁର ଜଙ୍ଗଲ। ଏ ଆଦିବାସୀମାନେ ଆଗରୁ ଅଛନ୍ତି। ସେ ଜମି ହେଉଛି ଜଙ୍ଗଲ ଜମି, ପଟ୍ଟା ପାଇପାରୁନି, ତାକୁ ଦିଆଯାଉ। ଆଉ ଗୋଟେ କହିଥିଲି, ଏ ଗରିବ ଲୋକଙ୍କର ଯେଉଁ ଖଣ୍ଡିଆ ଚାଳରେ ରହିଛନ୍ତି, ନଡ଼ାଟେ ବାନ୍ଧିକି ରହିଛନ୍ତି, ଜରିଟେ ଟାଙ୍ଗିକି ରହିଛନ୍ତି, ଏ ଗରିବ ଲୋକଙ୍କ ଘର କରିଦିଆଯାଉ। ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଜାତିର ଲୋକ ଅଛନ୍ତି। ଯାହା ମୁଁ ଧନ୍ୟବାଦ ତାଙ୍କୁ ଦେବି। 5 ଦିନ ତଳେ ଦେଇଥିଲି, ସବୁ ପ୍ରୋସେସ୍ ହେଇଛି। ଲାଷ୍ଟ ତାଙ୍କୁ ଦେଇଥିଲି, ଆମ ଜମି ଗୁଡ଼ାକ ଜଗନ୍ନାଥଙ୍କ ନାଁରେ ହେଇଯାଇ ସ୍ଥିତିବାନ। 84 ଗାଁଟା କ୍ୟାନସଲ୍ ହେଇକି ତାଙ୍କୁ କ୍ଲିଅର ହେଇଗଲା। ଆଉ 23ଟା ଗାଁ କାହିଁ କରୁନାହାନ୍ତି ମୁଁ ଜାଣିପାରୁନି। ତାକୁ ବି ଦେଇଛି, ସେ ବି ପ୍ରୋସେସିଂ ହେଇଛି ବୋଲି ମୋତେ ରେଭିନ୍ୟୁ ସେକ୍ରେଟାରୀ କହୁଥିଲେ, ପ୍ରୋସେସିଂ ହେଇଛି। ଯାହା ହଉ, ଏ ଛୋଟିଆ ମନ୍ତ୍ରୀଟେ ହେଲେ ମଧ୍ୟ, ଗେଡ଼ା ମନ୍ତ୍ରୀଟେ ହେଲେ ମଧ୍ୟ ତାଙ୍କର ଟାଣ ଜଣାପଡ଼ୁଛି। ଓ ମଞ୍ଜ ଟାଣ ଅଛି। 8 ଦିନ ତଳେ ମୁଁ ଦାବିପତ୍ର ଦେଇ ଚାରିଟା ଯାକ ପଏଣ୍ଟ ଉପରେ ପ୍ରୋସେସିଂ ଷ୍ଟାର୍ଟ। ଏ ଗରିବ ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ଫେରେଇ ଦେବା ଏବଂ ଆଦିବାସୀମାନଙ୍କୁ ଜମି ଦେବା, ଏ ସହର କାଟିକି ଶବର କରିବା ପ୍ରୋସେସିଂ। ମୁଁ କହିପାରିବିନି ଯେପର୍ଯ୍ୟନ୍ତ ଅର୍ଡ଼ର ନ ହେଇଛି। ନବୀନ ବାବୁର କ'ଣ କି ସର୍ଟ ଅର୍ଡ଼ର ଅମକ ଏ ୱାଟର ସପ୍ଲାଇ 750 କୋଟି ଅର୍ଡ଼ର। ଇଏ ଯେମିତି ଅର୍ଡ଼ର ପ୍ରୋସେସିଂ ହେଇଗଲା, ଯଦି ଅର୍ଡ଼ର ହେଇଗଲା ତାହେଲେ ଦେଖିବା। ହଁ, ସେ କରିଦେବେ, ଜଣାପଡ଼ୁଛି ତାଙ୍କ ଚେହେରାରୁ, ତାଙ୍କ ରୂପରୁ, ତାଙ୍କ ହାଇଟ୍ରୁ। ଛୋଟ ସାପ ଭାରି ବିଷ, ତେଣୁ ସେ ଏପଟେ ପଶି ସେପଟେ ବାହାର କରି କରିଦେବେ, ମୋତେ କାହିଁ ଜଣାପଡ଼ୁଛି। ଭଲ ଲୋକ କିଏ କିଏ ସେ କରିଦେବେ ବନ୍ଦ। ସେ ଆଦିବାସୀ କେବେ ପିଅନ୍ତିନି। ଜଣେ ଭାରି ଭଦ୍ର ଲୋକ, ଶିକ୍ଷିତ ଲୋକ। ଆମେ 15 ବର୍ଷ ସବୁ ବୁଲିଛୁ ବାହାରେ ଯାଇକି, ଆଣ୍ଡାମାନ ନିକୋବର ଯାଇଛୁ, କାଶ୍ମୀର ଯାଇଛୁ, ଏକାଠି ସବୁ। ସେ ପିଆ ପିଇ କେବେ ମୁଁ ଶୁଣିନି।